ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମତଃ ଇଂରାଜୀ ନବବର୍ଷ 2022 ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ହେଉ। ଆପଣଙ୍କ ମନରେ ଥିବା ସମସ୍ତ ଇଚ୍ଛା ଅଭିଳାଷ ଏ ବର୍ଷରେ ପରିପୂର୍ଣ୍ଣ ହେଉ। ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ବିଜୟ ଲାଭ କରନ୍ତୁ। ଫ୍ରେଣ୍ଡସ୍, ଇଂରାଜୀ ନବବର୍ଷ 2022 ମସିହାରେ ବିଛା ରାଶିର ବ୍ୟକ୍ତିଙ୍କମାନଙ୍କ ପାଇଁ କିପରି ଫଳ ପ୍ରଦାନ କରିବ, କିପରି ବର୍ଷଟି କଟିବ, ଆପଣଙ୍କର ଶିକ୍ଷା କ୍ଷେତ୍ର ବା ଉଚ୍ଚ ଶିକ୍ଷା, କର୍ମକ୍ଷେତ୍ର, ପାରିବାରିକ ଜୀବନ, ଗୃହସ୍ଥ ଜୀବନ, ଦାମ୍ପତ୍ୟ ଜୀବନ ଏବଂ ବ୍ୟବସାୟରେ ଆପଣଙ୍କର କିପରି ବିତିବ, ବର୍ଷଟିରେ କେମିତି ରହିବ, ନିଶ୍ଚିତ ଭାବରେ ଆମେମାନେ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଏବଂ ସବୁବେଳେ ମନେ ରଖିବେ, ଭିଡ଼ିଓକୁ କେବେ ବି ମଝିରୁ ସ୍କିପ୍ କରି ଦେଖନ୍ତୁ ନାହିଁ। ଯଦି ଦେଖୁଥାନ୍ତି, ଆମେ ଯେଉଁ ଟିପ୍ସ ଆପଣଙ୍କୁ ମଝିରେ ମଝିରେ କହୁଛେ, ସେ ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରଥମତଃ ଆପଣମାନଙ୍କୁ କହି ରଖିବି, ଯେଉଁମାନଙ୍କର ଜାତକ ନାହିଁ ହଜିଯାଇଛି ବା ଜାତକ ବିଷୟରେ ଜାଣିନାହାନ୍ତି ବା ରାଶି ନକ୍ଷତ୍ର ବିଷୟରେ ଜାଣିନାହାନ୍ତି, ଯଦି ଜନ୍ମ ତାରିଖ, ଜନ୍ମତିଥି ବା ଜନ୍ମ ସମୟ ଅଥବା ନାମର ପ୍ରଥମ ଅକ୍ଷର, ଯେଉଁ ନାମରେ ଆପଣମାନଙ୍କୁ ସମସ୍ତେ ଡାକୁଛନ୍ତି, ଯଦି ପ୍ରଥମ ଅକ୍ଷର ତ, ନା, ନି, ନୁ, ନେ, ଯା, ଜି, ଜୁ ହୋଇଥାଏ, ସେମାନଙ୍କର ବିଛା ରାଶି ହେବ। ଯଦି କୌଣସି ତାରିଖରେ ଜନ୍ମ ହୋଇଥିବେ ବା ଇଂରାଜୀ ମାସର 9 ତାରିଖ, 18 ତାରିଖ, 27 ତାରିଖରେ ଜନ୍ମ ହୋଇଥିବେ, ତେବେ ସେମାନଙ୍କର ଜ୍ୟୋତିଷ ହିସାବରେ ବିଛା ରାଶି ହେବ। ଯଦି ଶୁକ୍ଳପକ୍ଷ ବା କୃଷ୍ଣପକ୍ଷ ନବମୀ ତିଥିରେ ଜନ୍ମ ହୋଇଛନ୍ତି, ତାହେଲେ ସେମାନଙ୍କର ମଧ୍ୟ ଏହି ଅଙ୍କ ଜ୍ୟୋତିଷ ହିସାବରେ ଏହି ରାଶି ହେବ ବିଛା ରାଶି। ବିଛା ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ ମହାଗ୍ରହ। ତେବେ ବିଛା ରାଶିର ତିନୋଟି ନକ୍ଷତ୍ର ମଧ୍ୟ ବିଭକ୍ତ କରାହେଇଛି। ସେଗୁଡ଼ିକ ହେଉଛି ବିଶାଖା ନକ୍ଷତ୍ର, ଅନୁରାଧା ନକ୍ଷତ୍ର ଓ ଜ୍ୟେଷ୍ଠ ନକ୍ଷତ୍ର। ଏହି ନକ୍ଷତ୍ର ରାଶିରେ ଯେଉଁମାନଙ୍କର ଜନ୍ମ, ସେମାନେ ହେଉଛନ୍ତି ବିଛା ରାଶି। ରାଶିର ଶୁଭ ରଙ୍ଗ ହେଉଛି ନାଲି ରଙ୍ଗ। ନାଲି ରଙ୍ଗ ଯଦି ବିଶେଷ ବର୍ଷ ସାରା ବ୍ୟବହାର କରନ୍ତି, ତାହେଲେ ଶୁଭ ଫଳ ନିଶ୍ଚିତ ଭାବରେ ଆପଣମାନେ ପ୍ରାପ୍ତି କରିବେ। ଏବଂ ଲାଲି ରଙ୍ଗର ଯେକୌଣସି ଗାଡ଼ି ହେଉ ବା ଘର ହେଉ, ନିଶ୍ଚିତ ଭାବରେ କରନ୍ତୁ, ସେଇ କଲର୍ରେ କରନ୍ତୁ ବା ଆଣନ୍ତୁ, ଦେଖିବେ ଶୁଭ ଫଳ ନିଶ୍ଚିତ ଭାବରେ ଆପଣମାନେ ପ୍ରାପ୍ତି କରିବେ। ରାଶିର ଶୁଭ ବାର ହେଉଛି ମଙ୍ଗଳବାର। ରାଶିର ଶୁଭ ଦେବତା ହେଉଛନ୍ତି ଶିବ, ଭୈରବ, ହନୁମାନ। ରାଶିର ଶୁଭ ଦେବୀ ହେଉଛନ୍ତି ମା ମଙ୍ଗଳା। ବିଛା ରାଶିରେ ଲୋକ ଯଦି ବ୍ରତ ଉପବାସ କରିବାକୁ ଚାହୁଁଛନ୍ତି, ତାହେଲେ ଯଦି ମଙ୍ଗଳବାର ଦିନ ବ୍ରତ ଉପବାସ କରିବେ, ତାହେଲେ ବହୁତ ଶୁଭ ଫଳ ପ୍ରାପ୍ତି ମଧ୍ୟ ହେବ। ରାଶିର ଶୁଭ ଅଙ୍କ ବା ସଂଖ୍ୟା ହେଉଛି 9। ସମସ୍ତ କାର୍ଯ୍ୟ 9 ସଂଖ୍ୟାରେ ହିଁ ପୂରଣ ହୋଇପାରିବ। ଯଦି କୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥାନ୍ତି, ତାହେଲେ ଇଂରାଜୀ ମାସର 9 ତାରିଖ, 18 ତାରିଖ, 27 ତାରିଖରେ ସେଇ କାର୍ଯ୍ୟ ସମ୍ପୂର୍ଣ୍ଣ ନିଶ୍ଚିତ ଭାବରେ କରିପାରିବେ। କିମ୍ବା ଘର ପ୍ରତିଷ୍ଠା, ନୂତନ କାର୍ଯ୍ୟ, ବ୍ୟବସାୟ, ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ତେଣୁ ଏହି ତାରିଖମାନଙ୍କରେ ଯେକୌଣସି ଶୁଭ କାର୍ଯ୍ୟ କଲେ ଆପଣଙ୍କୁ ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ତେବେ ବିଛା ରାଶିର ମିତ୍ର ରାଶି ହେଉଛନ୍ତି କର୍କଟ ରାଶି, ସିଂହ ରାଶି, ଧନୁ ରାଶି, ମୀନ ରାଶି। ରାଶିର ଶତ୍ରୁ ରାଶି ହେଉଛି ମିଥୁନ ରାଶି ଓ କନ୍ୟା ରାଶି। ବିଛା ରାଶିରେ ଘାତ ବାର ହେଉଛି ଶୁକ୍ରବାର। ଘାତ ନକ୍ଷତ୍ର ହେଉଛି ରେବତୀ ନକ୍ଷତ୍ର। ଘାତ ତିଥି ହେଉଛି ଦଶମୀ ତିଥି। ଘାତ ଚନ୍ଦ୍ର ହେଉଛି ବୃଷ ଚନ୍ଦ୍ର। ଚନ୍ଦ୍ରମା ଯେତେବେଳେ ବୃଷ ରାଶିରେ ଅବସ୍ଥାନ କରିଥିବେ ବା ଚଳନ କରୁଥିବେ, ସେହି ସମୟରେ ଦୂରସ୍ଥାନକୁ ଯାତ୍ରା କରନ୍ତୁ ନାହିଁ, ଚୁଟି କାଟନ୍ତୁ ନାହିଁ, ଗୃହ ଆରମ୍ଭ କରନ୍ତୁ ନାହିଁ, ଯାନବାହନ ମଧ୍ୟ କିଣନ୍ତୁ ନାହିଁ। ଏସବୁ କାମରୁ ଆପଣମାନେ ନିଶ୍ଚିତ ଭାବରେ ପଛେଇ ରୁହନ୍ତୁ। ଯଦି କରନ୍ତି, ଏହା ଆପଣମାନଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ ଏବଂ ଅଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ସେଥିପାଇଁ ଏହିସବୁ କାମରୁ ଦୂରେଇ ରୁହନ୍ତୁ। ଏପରିକି ଶୁଭ କାମ ମଧ୍ୟ କିଛି ବି କରନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଏବେ ଜାଣିବା ବିଛା ରାଶିର ବ୍ୟକ୍ତିତ୍ୱ ବିଷୟରେ। ବିଛା ରାଶିର ବ୍ୟକ୍ତିମାନେ ହେଉଥାନ୍ତି ସ୍ପଷ୍ଟବାଦୀ, ନିର୍ଭୀକ ଏବଂ ବିଛା ରାଶିର ବ୍ୟକ୍ତିମାନଙ୍କର ସବୁଠାରୁ ପ୍ଲସ୍ ପଏଣ୍ଟ ହେଉଛି, ଏମାନେ ହେଉଛନ୍ତି ପରିବାର ପ୍ରେମୀ, ବନ୍ଧୁ ପ୍ରେମୀ। ପରିବାର ସଦସ୍ୟଙ୍କୁ ଛାଡ଼ି ଏମାନେ ଅନ୍ୟ କଥା ଚିନ୍ତା କରନ୍ତି ନାହିଁ। ତେବେ ବିଛା ରାଶିର ବ୍ୟକ୍ତିବିଶେଷ ଆପଣମାନେ ପୂର୍ବ ବର୍ଷ ଗୁଡ଼ିକରେ, ବିଗତ ବର୍ଷ ଗୁଡ଼ିକରେ ଶନି ଗ୍ରହ କାରଣରୁ ଆପଣ ବହୁତ ଅସୁବିଧାରେ ପଡ଼ିଥିଲେ। ବହୁ ବାଧାବିଘ୍ନରେ ଆପଣ ପଡ଼ିଛନ୍ତି। ଆପଣଙ୍କ ନିଜ ଲୋକ ଆପଣଙ୍କ ଠାରୁ ଦୂରେଇ ଯାଇଛନ୍ତି। ପାରିବାରିକ ଜୀବନରେ ସମସ୍ୟା ମଧ୍ୟ ଦେଖାଦେଇଛି। ଆର୍ଥିକ ସମସ୍ୟା ଉପୁଜିଛି। ବୃଥା ବିବାଦ, କଳହ, ଅଶାନ୍ତି, କୋର୍ଟ କଚେରୀ ମାମଲାରେ ମଧ୍ୟ ଆପଣ ଗତି କରିଛନ୍ତି ବିଗତ ବର୍ଷ ଗୁଡ଼ିକରେ। କିନ୍ତୁ ସୁଖର ବିଷୟ, ଆପଣ ଯେଉଁମାନଙ୍କର ବିଛା ରାଶି, ସେମାନଙ୍କ ପାଇଁ ଇଂରାଜୀ ନବବର୍ଷ 2022 ମସିହା ଅପାର ସୁଯୋଗ ଆଣିବ। ଆପଣଙ୍କର ଦ୍ୱିତୀୟ ସ୍ଥାନରେ ବୃହସ୍ପତିଙ୍କ ସ୍ଥିତି ଏବଂ ବୃହସ୍ପତି ଆପଣଙ୍କ ପାଇଁ ଯୋଗକାରକ, ଧନକାରକ, ଆପଣଙ୍କର ଏ ବର୍ଷରେ ଭଲ ରହିବ। ବିଛା ରାଶିର ବ୍ୟକ୍ତିବିଶେଷ ପରିବାର ପ୍ରିୟ, ପରିବାର ପାଇଁ ସେ ସବୁକିଛି କରିପାରିବେ। ସନ୍ତାନ ପ୍ରିୟ, ସନ୍ତାନଙ୍କ ପାଇଁ ସବୁକିଛି କରିପାରିବେ। ବିଛା ରାଶିର ବ୍ୟକ୍ତିବିଶେଷ ସନ୍ତାନମାନଙ୍କୁ ବହୁତ ଭଲ ପାଇଥାନ୍ତି। ପରିବାର ପ୍ରିୟ, ପରିବାର ପ୍ରତି ତାଙ୍କର ବହୁତ ଭଲ ପାଇବା ମଧ୍ୟ ଥାଏ। ଏବଂ ବିଛା ରାଶିର ବ୍ୟକ୍ତିବିଶେଷ କର୍ମବାଦୀ, କର୍ମରେ ଗତିକ ରଖିଥାନ୍ତି। କଥା ଅପେକ୍ଷା କର୍ମକୁ ଗୁରୁତ୍ୱ ଅଧିକ ଦେଇଥାନ୍ତି। ଏମାନେ ବ୍ୟାକ୍ ବୀର ନୁହନ୍ତି, କିନ୍ତୁ ଏମାନେ କର୍ମବୀର ହୋଇଥାନ୍ତି। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଯଦି ଆମେ ପ୍ରଥମେ ଶିକ୍ଷା କ୍ଷେତ୍ରକୁ ବିଚାର କରିବା, ବିଦ୍ୟାର୍ଥୀମାନେ ଉଚ୍ଚ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଜାନୁଆରୀରୁ ଜୁଲାଇ ମାସ ମଧ୍ୟରେ ଆପଣଙ୍କର ପଦୋନ୍ନତି ମିଳିବ, ପ୍ରମୋସନ୍ ହୋଇପାରେ ଏବଂ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେମାନେ ସଫଳତାର ପ୍ରାପ୍ତି କରିବେ। ବିଛା ରାଶିର ବ୍ୟକ୍ତିବିଶେଷଙ୍କର ସନ୍ତାନମାନେ ଶିକ୍ଷା କ୍ଷେତ୍ରରେ ସଫଳତା ପାଇବେ। ବିବାହ, ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟ ଘରେ ଅନୁଷ୍ଠିତ ହୋଇପାରିବ। ଯଦି ବିଛା ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ଆପଣଙ୍କର ବିବାହ ଏ ବର୍ଷ 2022 ମସିହାରେ ଆପଣଙ୍କର ବିବାହ ସୁରୁଖୁରୁରେ ହୋଇଯିବ। ବିଛା ରାଶିର ବ୍ୟକ୍ତିବିଶେଷ ଫାଇନାଲରେ ଏ ବର୍ଷ ବହୁତ ଭଲ ରହିବ। ଆର୍ଥିକ ସ୍ଥିତି ଏ ବର୍ଷ ଆପଣଙ୍କର ଭଲ ରହିବ, କୌଣସି ଅସୁବିଧା ନାହିଁ। ଯଦି ଆପଣ ଭାବୁଛନ୍ତି ଆର୍ଥିକ ସ୍ଥିତିରେ କିଛି ସମସ୍ୟା ଆସିଲା, ସେଥିପାଇଁ କିଛି ଚିନ୍ତା କରନ୍ତୁ ନାହିଁ। କିଛି ସମୟ ପାଇଁ ଦେଖାଦେଇପାରେ, କିନ୍ତୁ ମୋଟାମୋଟି ଭାବରେ ଆର୍ଥିକ ସ୍ଥିତିରେ ବହୁତ ଉନ୍ନତି ଘଟିବ, ସୁଚ୍ଛଳ ରହିବ, ଏଥିରେ ଦ୍ୱିମତ ହେବାର ନାହିଁ। ଭୂମି, ଜମି, ଗୃହ ଇତ୍ୟାଦି ଆପଣ ଲାଭ କରିପାରିବେ। ଗୋଟେ ନୂତନ ଯାନବାହନ କ୍ରୟ ମଧ୍ୟ କରିବାର ଯୋଗ ବନୁଅଛି। ଭୂମି ମଧ୍ୟ କ୍ରୟ କରିବାର ଏ ବର୍ଷରେ ମଧ୍ୟ ଯୋଗ ବନୁଅଛି। ଏ ବର୍ଷ ମଧ୍ୟମ ଭାଗରେ ଆପଣ ଜମି, ଭୂମି, ଗୃହ ଆଦି କ୍ରୟ କଲେ କିଛି ଅସୁବିଧା ଦେଖାଦେବ ନାହିଁ। ପାରିବାରିକ ଜୀବନରେ ସାମାନ୍ୟତମ ତିକ୍ତତା ଦେଖାଦେଇପାରେ ଏବଂ ଆପଣଙ୍କର ଗୃହସ୍ଥ ଜୀବନରେ ଧନ ଆସିବ, କିନ୍ତୁ ଆପଣମାନେ ଜଗି ରଖି ଖର୍ଚ୍ଚ କରନ୍ତୁ, ସଞ୍ଚୟ ମନୋଭାବ ରଖନ୍ତୁ। ଦେଖିବେ, ଶୁଭ ଫଳ ଏ ବର୍ଷଟିରେ ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ସଞ୍ଚୟ କରିବା ପାଇଁ ଚିନ୍ତା କରନ୍ତୁ। ବିଭିନ୍ନ ସୂତ୍ରରୁ, ବିଭିନ୍ନ କ୍ଷେତ୍ରରୁ ଅର୍ଥ ଆସିବାର ଦେଖାଦେଉଛି। ଏବେ ଆମେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ବିଚାର କରିବା। ସ୍ୱାସ୍ଥ୍ୟ ସାମାନ୍ୟତମ କଷ୍ଟଦାୟକ ହୋଇପାରେ, କିଛି ବାଧା ଦେଇପାରେ। ବର୍ଷର ଶେଷ ଆଡ଼କୁ ସ୍ୱାସ୍ଥ୍ୟରେ ଅବସ୍ଥାର ଉନ୍ନତି ଆସିବ, କିଛି ଚିନ୍ତା କରନ୍ତୁ ନାହିଁ। ଯାହା ବି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ତାହା ଦୂରୀଭୂତ ହେବ। ଆପଣ ଜଗି ରଖି ଚଳିବା ଆବଶ୍ୟକ ନିହାତି। ସ୍ୱାସ୍ଥ୍ୟକୁ ନେଇ ଯତ୍ନବାନ ରୁହନ୍ତୁ, ଠିକ୍ ଟାଇମ୍ରେ ଖିଆପିଆ କରନ୍ତୁ, ଯୋଗ, ବ୍ୟାୟାମ, ପ୍ରାଣାୟାମ, ଏକ୍ସରସାଇଜ୍, ମର୍ଣ୍ଣିଂ ୱାର୍କ ଆଦି କରନ୍ତୁ। ଦେଖିବେ, ବର୍ଷଟିରେ ବହୁତ ଆନନ୍ଦରେ କଟିବ, ଆପଣଙ୍କ ଦେହ ମଧ୍ୟ ବହୁତ ଭଲ ରହିବ। ପୈତୃକ ସମ୍ପତ୍ତିକୁ ନେଇ କିଛି ଡିସ୍ପ୍ୟୁଟ୍ ବା କଳହ ଦେଖାଦେଇପାରେ। ଭାଇମାନଙ୍କ ସହିତ ମତ ପାର୍ଥକ୍ୟ ବା ମନାନ୍ତର ଉପୁଜିପାରେ। ଟିକେ ଜଗି ରଖି ଚଳିବା ଆପଣଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ବ୍ୟବସାୟରେ ଭାବିଚିନ୍ତି ଇନଭେଷ୍ଟମେଣ୍ଟ କରିବା ନିହାତି ଆବଶ୍ୟକ। ବିଛା ରାଶିର ବ୍ୟବସାୟୀମାନେ ଅଧିକରୁ ଅଧିକ ଇନଭେଷ୍ଟମେଣ୍ଟ ନ କଲେ ବହୁତ ଭଲ ହେବ। ଯଦି ଭୂମି, ଜମି, ଗୃହ ପାଇଁ ଇନଭେଷ୍ଟମେଣ୍ଟ କରିବେ, ତେବେ ଆପଣଙ୍କ ପାଇଁ ଏ ବର୍ଷଟି ବହୁତ ଭଲ ରହିଛି। ଆପଣ ସୁନିଶ୍ଚିତ ଭାବରେ ଭୂମି, ଗୃହ ହେତୁକ ସୁଖ ଲାଭ କରିବେ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଏ ବର୍ଷଟି ବହୁତ ଭଲ ରହିଛି। ଆପଣଙ୍କ କଥାବାର୍ତ୍ତା ବା ବାଣୀ ଉପରେ ଧ୍ୟାନ ରଖନ୍ତୁ। କଥାବାର୍ତ୍ତା କରିବା ସମୟରେ ଧ୍ୟାନ ଦେଇ କଥାବାର୍ତ୍ତା କରନ୍ତୁ। ଆପଣ ଆପଣଙ୍କର ସାଥୀଙ୍କର ଅଧିକ ଯତ୍ନ ନିଅନ୍ତୁ, ଧ୍ୟାନ ରଖନ୍ତୁ। ଦେଖିବେ, ଆପଣଙ୍କ ପାଇଁ ବର୍ଷଟି ବହୁତ ଭଲରେ ବିତିଯିବ। ତେବେ ବିଛା ରାଶିର ବ୍ୟକ୍ତିବିଶେଷଙ୍କର ଆପଣଙ୍କ ପାଇଁ ସବୁଠାରୁ ବଡ଼ ଖରାପ ଅଭ୍ୟାସ ହେଉଛି, ଆପଣ ବେଳେବେଳେ ରାଗି ଯାଇଥାନ୍ତି, ଚିଡ଼ଚିଡ଼ା ହୋଇଯାଇଥାନ୍ତି। ଧୈର୍ଯ୍ୟର ସହିତ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ପ୍ରତ୍ୟେକ କାର୍ଯ୍ୟକୁ ଭାବିଚିନ୍ତି ବୁଝି ବିଚାରି କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ବର୍ଷଟି ଆପଣଙ୍କ ସପକ୍ଷରେ ରହିବ ଏବଂ ଆପଣ ଶୁଭଫଳ ମଧ୍ୟ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ମିତ୍ର ରାଶି ହେଉଛନ୍ତି ବିଛା ରାଶି, ଧନୁ ରାଶି, ମୀନ ରାଶି, ମେଷ ରାଶି, କର୍କଟ ରାଶି ଏବଂ ସିଂହ ରାଶି।
ଏହି ରାଶିର ବ୍ୟକ୍ତିବିଶେଷଙ୍କ ସହିତ ସମ୍ପର୍କ ସ୍ଥାପନ କରନ୍ତୁ, ଦେଖିବେ ବର୍ଷଟି ଆପଣଙ୍କ ପାଇଁ ବହୁତ ଭଲରେ ରହିବ, ଭଲରେ ବିତିବ। ଅଧିକ ଶୁଭ ଫଳ ପାଇବା ପାଇଁ ଆପଣମାନେ ଶନି ଖରାପ ହେଉଥିବାରୁ ଶନିଙ୍କର ବୃକ୍ଷ ବାଡ଼ିରେ ଅଁଳା ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଦେଇ, ଅପରାଜିତା ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ନିଶ୍ଚୟ ବର୍ଷଟିରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନଙ୍କର ବହୁ ଦିନ ଧରି ବିବାହ ହେଇପାରୁନାହିଁ, ସେମାନେ ପ୍ରତ୍ୟେକ ଦିନ ସକାଳୁ ସ୍ନାନ ସାରି ଜଳ ଦିଅନ୍ତୁ ଓସ୍ତ ଗଛ ମୂଳରେ ଏବଂ ସନ୍ଧ୍ୟାବେଳେ ବି ସଞ୍ଜଟିଏ ଲଗାନ୍ତୁ। ଦେଖିବେ ବର୍ଷଟି ମଧ୍ୟରେ ଆପଣଙ୍କ ଘରକୁ ପ୍ରସ୍ତାବ ଆସିପାରେ ଏବଂ ବିବାହ ମଧ୍ୟ ଆପଣଙ୍କର ବହୁତ ଜଲ୍ଦି ମଧ୍ୟ ହୋଇଯିବ। ବିଦ୍ୟାର୍ଥୀମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ପାଠ ପଢ଼ୁଥିବା ସ୍ଥାନରେ ସରସ୍ୱତୀ ମାଆଙ୍କର ଯନ୍ତ୍ର ସ୍ଥାପନ କରନ୍ତୁ, ଶୁଭଫଳ ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ଯଦି ପାଠ ପଢ଼ୁଛନ୍ତି, ପାଠ ମନେ ରହୁନାହିଁ, ତାହେଲେ ଆପଣ ବ୍ରାହ୍ମୀ ଗଛର ପତ୍ରକୁ ଆଣି ସକାଳୁ 4ରୁ 5ଟି ପତ୍ର ଖାଲି ପେଟରେ ଖାଆନ୍ତୁ। ଏମିତି କିଛି ଦିନ ଖାଆନ୍ତୁ, ଦେଖିବେ ଆପଣଙ୍କର ସ୍ମରଣ ଶକ୍ତି ବଢ଼ିବ ଏବଂ ଆପଣ ଯେକୌଣସି ପାଠ ପଢ଼ନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ଧ୍ୟାନ ଦେବେ, ଦେଖିବେ ପାଠ ଆପଣଙ୍କର ସୁନିଶ୍ଚିତ ମନେ ରହିବ। ତେବେ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ମଧ୍ୟ ସେୟାର କରିବେ ଏବଂ କମେଣ୍ଟ ବକ୍ସରେ ଆପଣ ଆପଣଙ୍କ ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ ଏବଂ ଆପଣଙ୍କର ଚଲାବାଟ କୁସୁମିତ ହେବ। ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।